ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ପରୀକ୍ଷା 2019ର ସାର୍ଟିଫିକେଟ୍ କେବେ ଆସିବ, ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଛି। ନିକଟରେ ମଧ୍ୟ ବହୁତ ଷ୍ଟୁଡ଼େଣ୍ଟ ଚାକିରି ପାଇସାରିଲେଣି, କିନ୍ତୁ ସେମାନଙ୍କ ସାର୍ଟିଫିକେଟ୍ ପହଞ୍ଚି ପାରୁନି। ସେମାନେ ଜଏନିଂ କରିବେ, ଓଟିଇଟି ସାର୍ଟିଫିକେଟ୍ ସେମାନଙ୍କର ଦରକାର। ସେମାନେ କମେଣ୍ଟ କରୁଛନ୍ତି, ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ ସେୟାର କରନ୍ତୁ। ମୁଁ ମଧ୍ୟ କହୁଛି, ଦେଖନ୍ତୁ, ଓଟିଇଟି ସାର୍ଟିଫିକେଟ୍ର ଫର୍ମାଟ୍ ମୁଁ କହୁଛି, ଦେଖନ୍ତୁ କ'ଣ ତା ଦେହରେ ସବୁ ଥାଏ। ଦେଖନ୍ତୁ, ଏହା ବୋର୍ଡ଼ ସାର୍ଟିଫିକେଟ୍ ଭଳିଆ ହିଁ ଆସେ। ପୂର୍ବରୁ ଯେଉଁଭଳି ବୋର୍ଡ଼ ସାର୍ଟିଫିକେଟ୍ ମିଳୁଥିଲା, ସେଇଭଳି ଆସୁଛି। ଦେଖନ୍ତୁ, ଏହାର ଫର୍ମାଟ୍ ହେଉଛି, ଉପରେ ଏହାର ଟ୍ୟାଗ୍ ଥିବ, Board of Secondary Education Odisha ଥିବ। ତାପରେ ଏଠି ଲେଖା ହେଇଥିବ ସାର୍ଟିଫିକେଟ୍ ନେମ୍ ଥିବ, ଯେଉଁମାନେ ବି କ୍ୱାଲିଫାଏ କରିଥିବେ, ଏବଂ ତାଙ୍କର ଫାଦର ନେମ୍, ତାପରେ ଡିଟେଲ୍ ଥିବ। ତାପରେ ତାଙ୍କ ଡିଷ୍ଟ୍ରିକ୍ଟ ସେଠି ତଳେ ଏକ୍ସପ୍ଲାନେସନ୍ କରାଯାଇଥିବ, ଆଉ ସେ କେବେ ପାସ୍ କଲେ ଏବଂ କେତେ ନମ୍ବର ସିକ୍ୟୋର କରିଛନ୍ତି, ସେ ବିଷୟରେ ଡିଟେଲ୍ ଥିବ, ଏବଂ ନିଜର କାଟାଗୋରୀ କ'ଣ ଅଛି, SBC, ST, SC, OBC କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେସବୁ ବିଷୟରେ ମଧ୍ୟ ଡିଟେଲ୍ ଥିବ, ଏବଂ କେବେ ସାର୍ଟିଫିକେଟ୍ ଇସ୍ୟୁ ହେଲା ସେ ଡେଟ୍ ମଧ୍ୟ ଡିଟେଲ୍ ଏଥିରେ ଏକ୍ସପ୍ଲାନେସନ୍ କରାଯାଇଥିବ। ଏଇଭଳି ଫର୍ମାଟ୍ରେ ହିଁ ଆପଣମାନଙ୍କର ଓଟିଇଟି ସାର୍ଟିଫିକେଟ୍ 2019ର ଆସିବ। କେବେ ଆସିବ? ଦେଖନ୍ତୁ, ବିଏସ୍ଇ ତରଫରୁ ଯାହା କେବଳ ସାର୍ଟିଫିକେଟ୍ ଆପଣମାନଙ୍କର ୱିଦିନ୍ ୱାନ୍ ମନ୍ଥ ଭିତରେ ହିଁ ଆସି ସାରନ୍ତାନି। କେବଳ ଦେଖନ୍ତୁ, ବହୁତ ଡିଷ୍ଟର୍ବାନ୍ସ ହେଉଛି, ବାରମ୍ବାର ଷ୍ଟ୍ରାଇକ୍ ହେଉଛି, ସେଥିପାଇଁ ସେମାନେ ଓଟିଇଟି ସାର୍ଟିଫିକେଟ୍ ଛାଡ଼ୁନାହାନ୍ତି। ମାନେ ଆପଣମାନଙ୍କୁ ଆମରି ହିଁ ଓଟିଇଟି ଷ୍ଟୁଡ଼େଣ୍ଟ ମାନେ ଏହାର ବାଧକ ସାଜୁଛନ୍ତି। ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ସର୍ଭିସ୍ ପାଇସାରିଲେଣି, ସେମାନେ ଯେଉଁଠି ବି ସର୍ଭିସ୍ କରିବେ, ସେମାନଙ୍କୁ ଓଟିଇଟି ସାର୍ଟିଫିକେଟ୍ ଦରକାର, ସେମାନେ ପାଇପାରୁନାହାନ୍ତି। ବହୁତ ବଡ଼ ଦୁଃଖର ବିଷୟ, କିନ୍ତୁ ସାର୍ଟିଫିକେଟ୍ ପହଞ୍ଚି ପାରୁନି। ବୋର୍ଡ଼ ମଧ୍ୟ ଏଥିପାଇଁ କିଛି ବି ଉତ୍ତର ଦେବାକୁ ରାଜି ନୁହେଁ। ସାର୍ଟିଫିକେଟ୍ ମନ୍ତ୍ରୀଙ୍କୁ ଫୋନ୍ କଲେ ମଧ୍ୟ ମନ୍ତ୍ରୀ ଏ ବିଷୟରେ କିଛି କହୁନାହାନ୍ତି, ଚୁପ୍ ଚୁପ୍ ବସିଯାଉଛନ୍ତି, କହୁଛନ୍ତି ସାର୍ଟିଫିକେଟ୍ ପହଞ୍ଚି ସାରିବ। ତେଣୁ ଆଶ୍ଚର୍ଯ୍ୟ ଲାଗେ, ଆମର ଶିକ୍ଷା ବ୍ୟବସ୍ଥା, ଏଇ ଆମର ଶିକ୍ଷା ବ୍ୟବସ୍ଥା ହିଁ ଏହା। ତେଣୁ ଆମେ ଦୋଷ ବା କାହାକୁ ଦେବା? ଦୋଷ ଦେଇକରି ବି କିଛି ଲାଭ ନାହିଁ। ତେଣୁ ଆପଣମାନେ ୱେଟ୍ କରନ୍ତୁ, ଷ୍ଟିଲ୍ ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଫେବୃଆରୀରେ ସାର୍ଟିଫିକେଟ୍ ଆସିବାର ବହୁତ ଚାନ୍ସ ଅଛି, କାରଣ ମାଟ୍ରିକ ପରୀକ୍ଷା 19 ତାରିଖରେ ହେବାକୁ ଯାଉଛି। ତା ପୂର୍ବରୁ ସେମାନେ ସାର୍ଟିଫିକେଟ୍ ହୁଏତ ପହଞ୍ଚି ଯାଇପାରେ ଆପଣମାନଙ୍କ ପାଖରେ। ଯଦି ବି ନ ପହଞ୍ଚୁଛି, ଆମେ ବି କିଛି କରିପାରିବା ନାହିଁ, କାରଣ ଆମର ଶିକ୍ଷା ବ୍ୟବସ୍ଥା ସେହିଭଳିଆ, ଆମର ସିଷ୍ଟମ୍ ହିଁ ସେହିଭଳିଆ। ତେଣୁ ଆମେ କିଛି କରିପାରିବା ନାହିଁ, ଯାହା ଆମେ ଅପେକ୍ଷା ହିଁ କରିପାରିବା। ତେଣୁ ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ସାର୍ଟିଫିକେଟ୍। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ସମସ୍ତ ଓଟିଇଟି ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।